ସକାଳୁ ସକାଳୁ ସ୍ୱାମୀ ବସିକି ପେପର ପଢ଼ୁଥିଲେ। ମୁଁ ଟିକେ ତାଙ୍କ ପାଖକୁ ଯାଇକି ଗେହ୍ଲେଇକି କହିଲି, "ହେଇଟି ଶୁଣୁଛ, ଆଜି ପରା ଅକ୍ଷୟ ତୃତୀୟା। କୁହାଯାଏ ପରା କ'ଣ ଅକ୍ଷୟ ତୃତୀୟାରେ ସୁନା କିଣିଲେ ଶୁଭ ବୋଲି। ଚାଲୁନ ଟିକେ ଆଜି ହେଉଛି ମୋ ପାଇଁ ଟିକେ କିଛି ସୁନା ଜିନିଷ କିଣିଦେବ।" ସେ ମୋତେ ଆଁ କରିକି ଅନେଇକି କହିଲେ, "କ'ଣ କହିଲ, ସୁନା କିଣିବ? ସୁନା ରେଟ୍ ପରା ଯାଇକି ଲକ୍ଷକୁ ଛୁଇଁଲାଣି, ସେଥିରେ ପୁଣି ମେକିଂ ଚାର୍ଜ। ସୁନା ନାଁ ଶୁଣିଲେ ଡର ଲାଗୁଛି।" ତାଙ୍କ କଥା ଶୁଣିକି ମୁଁ ଭାବିଲି, ନା, ଲୋକଟାକୁ ଆଉ ତେଲେଇକି କିଛି କାମ କରିହେବନି, ମୋତେ କିଛି ଅଲଗା ଉପାୟ କରିବାକୁ ପଡ଼ିବ। ଘିଅ ଯଦି ସିଧା ଆଙ୍ଗୁଠିରେ ନ ବାହାରିବ, ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ। ଭାବିଲି ଯାଉଛି ତାଙ୍କ ପେଟ ପଟେ ତାଙ୍କର କଥାଟାକୁ ମୁଁ ମନେଇ ନେବି, ତାଙ୍କ ମନପସନ୍ଦର ଖାଇବା ଜିନିଷ ବନେଇକି। କରିବି କ'ଣ କରିବି ଭାବିଲା ବେଳକୁ ଭାବିଲି ସେ ତ ପିଓର ଭେଜିଟେରିଆନ୍। ମୋ ଆଖିରେ ପଡ଼ିଗଲା ପୁରୀରେ ଥିବା ନାଡ଼ି। ନାଡ଼ି ତାଙ୍କର ବହୁତ ପସନ୍ଦ, ତେଣୁ ଗୋଟେ ପୁରା ଏକଦମ ପୁରୀ ଷ୍ଟାଇଲର ପୁରା ଗୋଟେ ନାଡ଼ି ଡାଲମା କରିଦେଲି। ତା ସହିତ କଦଳୀ ଭଜା ଆଉ ବାଜରା ରୁଟି ପରସି ଦେଲି। ସେଥିରେ ଖାଇସାରିଲା ପରେ ପୁରା ମୁରୁକି ହସିକି କହିଲେ, "ଆଚ୍ଛା ଠିକ୍ ଅଛି, ରେଡ଼ି ହେଇକି ଥିବ, ଆଜି ଅଫିସରୁ ଆସିଲେ ସୁନା କିଣିଯିବା।" ଆଚ୍ଛା, ଆପଣମାନେ କହିଲେ, ଆପଣମାନେ ଏମିତି କେବେ କରିକି ସ୍ୱାମୀଙ୍କୁ ପଟେଇଛନ୍ତି ନା?